ଦୀର୍ଘ 20 ବର୍ଷ ଧରି ଜାରି ରହିଥିବା ଅପେକ୍ଷାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଶେଷରେ କୌଣସି ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡକୁ ହରାଇବାକୁ ସକ୍ଷମ ହୋଇଛି ଭାରତ। 2003 ବିଶ୍ୱକପ୍ ପରଠାରୁ ଭାରତ କେବେ ହେଲେ ଆଇସିସିର କୌଣସି ଇଭେଣ୍ଟରେ କିୱି ଟିମ୍କୁ ହରାଇ ନଥିଲା। କିନ୍ତୁ ଚଳିତ ବିଶ୍ୱକପ୍ରେ ଅପରାଜେୟ ଭାରତ ଇତିହାସକୁ ବଦଳାଇଛି। ବିଶ୍ୱକପ୍ରେ ଭାରତର ବିଜୟ ଧାରା ଜାରି ରହିଛି। ଦଳର ଷ୍ଟାର ବ୍ୟାଟର ବିରାଟ କୋହଲି ଏବଂ ଐତିହାସିକ ବିଜୟର କର୍ଣ୍ଣଧାର ସାଜିଛନ୍ତି। ବାଂଲାଦେଶ ବିପକ୍ଷରେ ଶତକ ମାରିଥିବା ବିରାଟ ଆଜି ମଧ୍ୟ ସେ କାହିଁକି ଶ୍ରେଷ୍ଠ ପ୍ରମାଣ କରି ଦେଖାଇଛନ୍ତି। ଚଳିତ ବିଶ୍ୱକପ୍ରେ କ୍ରମାଗତ ଦ୍ୱିତୀୟ ଶତକରୁ ଅଳ୍ପକେ ଦୂରରେ ରହିଯାଇଛନ୍ତି। ସେ 104 ବଲ୍ରେ 95 ରନ୍ କରି ଆଉଟ୍ ହୋଇଛନ୍ତି। ଯଦି ଆଜି ସେ ଶତକ ହାସଲ କରିଥାନ୍ତେ, ତାହେଲେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଦିନିକିଆ ରେକର୍ଡର ସମକକ୍ଷ ହୋଇଯାଇଥାନ୍ତେ। ସଚିନ 49ଟି ଶତକ ମାରିଥିବା ବେଳେ ବିରାଟ 48ଟି ଶତକ ମାରିଛନ୍ତି।